ଆସନ୍ତାକାଲିଠୁ ପୁଣି ଚାଲିବ ଟିକାକରଣ। ପୂର୍ବ ତୁଳନାରେ ବଢ଼ିବ କେନ୍ଦ୍ର ସଂଖ୍ୟା। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ ହେବ 5ଟି କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ବ୍ୟକ୍ତି ଅଛନ୍ତି ସୁସ୍ଥ। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲା। କମ୍ପାନୀ ଏମ୍ଡି ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରାଙ୍କୁ ଭୁବନେଶ୍ୱର ଆଣିଲା ସିବିଆଇ। ସାରା ଦେଶରୁ କମ୍ପାନୀ ଲୁଟିଥିଲା 12,000 କୋଟି ଟଙ୍କା। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଆସନ୍ତା 21ରୁ ଜଗା ଦର୍ଶନ ପାଇଁ ଲୋଡ଼ା ନାହିଁ କୋଭିଡ ରିପୋର୍ଟ। 30,000 ଭକ୍ତଙ୍କ ପାଇଁ ହେଲା ଆନୁଷଙ୍ଗିକ ବ୍ୟବସ୍ଥା। ନନ୍ଦନକାନନ ଲାଗି ଖୁସି ଖବର। ବିଶ୍ୱର ସବୁଠାରୁ କ୍ଷୁଦ୍ର ବିରଳ ପ୍ରଜାତି ମାର୍ମୋସେଟ୍ ମାଙ୍କଡ଼ ହେଲା ମା। ଦୁଇଟି ଶାବକ ଜନ୍ମ ପରେ 7କୁ ବୃଦ୍ଧି ପାଇଲା ସଂଖ୍ୟା। ଫୁଲର ଅପୂର୍ବ ସୌନ୍ଦର୍ଯ୍ୟର ଝଟକ। କେନ୍ଦ୍ରାପଡ଼ା ଡେରାବିଶ ଥାନାରେ ମନ କିଣୁଛି ଫ୍ଲାୱାର ଗାର୍ଡେନ। ସେଲ୍ଫିର ମଜା ନେଉଛନ୍ତି ଦର୍ଶକ। ଆଇଆଇସିଙ୍କ ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। ଏବଂ ଅନଲାଇନରୁ ଚାଷ ଶିଖି ସୃଷ୍ଟି କଲେ ସଫଳ ଚାଷୀର ଉଦାହରଣ। ଚାଷ କରିଛନ୍ତି 7000ରୁ ଉର୍ଦ୍ଧ୍ୱ କିସମର କୋବି। ବଜାରରେ ବଢୁଛି ରଙ୍ଗ ବେରଙ୍ଗ କୋବିର ଚାହିଦା। ସୁନ୍ଦରଗଡ଼ ବଣାଇ ତଳିତା ଗାଁରୁ ଦେଖିବା ସଫଳ କୋବି ଚାଷୀଙ୍କ କାହାଣୀ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।